Hello guys, Jay Jagannath. Welcome back to my channel. ଆଜି ମୁଁ three easy quick hair style ନେଇ ଆସିଛି, ଯେଉଁଟାକି ଆପଣ ଇଜିଲି କରିପାରିବେ। ଲଙ୍ଗ୍ ହେୟାର୍ ହଉ, ସର୍ଟ ହେୟାର୍ ହଉ, ଆପଣ ଏଇ ହେୟାର୍ ଷ୍ଟାଇଲ୍ ଗୁଡ଼ିକ ଆରାମସେ କରିପାରିବେ। ଫାର୍ଷ୍ଟ ହେୟାର୍ ଷ୍ଟାଇଲ୍ରେ ଆପଣ ଏମିତି ଫ୍ରଣ୍ଟରୁ ଅଳ୍ପ ଅଳ୍ପ ଚୁଟି ନେଇକି ତାକୁ ଏମିତି ଟିକେ ଟିକେ ରାଉଣ୍ଡ ରାଉଣ୍ଡ କରିନେବେ। ତାପରେ ତାକୁ ନେଇକି କାନ ତଳେ ତାକୁ ଗୋଟେ ଛୋଟ ବବି ପିନ୍ କି ଟିକଟକ୍ ପିନ୍ ଦ୍ୱାରା ଆପଣ ତାକୁ ସିକ୍ୟୋର କରିନେବେ, ଯେମିତି ମୁଁ ଭିଡ଼ିଓରେ କରିଛି ଠିକ୍ ସେମିତି। ତାପରେ ଆପଣ ଆନଦର ପୋର୍ସନ୍ ବି ସେମିତି ହିଁ କରିବେ, ଯେମିତି ମୁଁ କରିଛି। ଅଳ୍ପ ଅଳ୍ପ ନେଇକି ଚୁଟି ତାକୁ ଏମିତି ରାଉଣ୍ଡ ରାଉଣ୍ଡ କରିନେବେ। ତାପରେ ତାକୁ ଟିକେ ଏମିତି ବାହାର କରିନେବେ, ଯେମିତିକି ପୁରା ପ୍ଲେନ୍ ନ ଲାଗୁ। ଟିକେ ଫୁଲିକି ରହିଲେ ନା ବହୁତ ସୁନ୍ଦର ଲାଗେ। ପ୍ଲେନ୍ ରହିଲେ ନା ବହୁତ ମଥାଟା ଟିକେ ବହୁତ ବଡ଼ ଦେଖାଯାଏ। ତ ସେମିତି କରିବେ। ଦେନ୍ ତାକୁ ସେମିତି କାନ ତଳେ ନେଇ ଟିକ କରିନେବେ। ତାପରେ ପଛପଟେ ଗୋଟେ ଛୋଟ କ୍ଲଚର୍ ଦ୍ୱାରା ଟିକେ ଚୁଟି ନେଇ ତାକୁ ସିକ୍ୟୋର କରିନେବେ, ଯେମିତି ମୁଁ କରିଛି। ଏଇ ହେୟାର ଷ୍ଟାଇଲ୍ ବହୁତ ଇଜି ଥାଏ, ଆପଣ ଆରାମସେ କରିପାରିବେ। ତାପରେ ବହୁତ ଜଲ୍ଦି ବି ହେଇଯାଏ, ସବୁଥିରେ ବି ମ୍ୟାଚ୍ କରେ। ଶାଢ଼ୀ ହଉ, ଚୁଡ଼ିଦାର ହଉ, ବହୁତ କ୍ଲାସି ଲୁକ୍ ଲାଗେ। ଆପଣ ଏମିତି ଆରାମସେ କରିପାରିବେ। ଦେନ୍ ସେକେଣ୍ଡ ହେୟାର ଷ୍ଟାଇଲ୍ରେ ଆପଣ ନା ଯେତେବେଳେ ବି ହେୟାର ଷ୍ଟାଇଲ୍ କରନ୍ତୁ, ଆପଣ ଚୁଟିକୁ ଫାଷ୍ଟ ଭଲସେ କମ୍ କରିନେବେ, ଯେମିତିକି ପ୍ରୋବ୍ଲେମ୍ ହେବନି ଯାହା ବି କରନ୍ତୁ। ଦେନ୍ ଏଥିରେ ଆମେ ଠିକ୍ ସେମିତି ହିଁ କରିବା, ବଟ୍ ଟିକେ ଡିଫରେଣ୍ଟ ଅଛି। ଏଇଟା ଟିକେ ଓପନ୍ ହେୟାର ଷ୍ଟାଇଲ୍। ଏଇଟା ଗାଉନରେ ବହୁତ ସୁନ୍ଦର ଲାଗେ ଏଇ ହେୟାର ଷ୍ଟାଇଲ୍ଟା। ଆପଣ ଏମିତି ଫାଷ୍ଟ ଚୁଟିକୁ ଟିକେ ରାଉଣ୍ଡ ରାଉଣ୍ଡ କରି ନେଇକି, ଯେମିତି ସ୍କାଲ୍ପ ଦେଖାଯାଉଥିବ, ଗୋଟେ ସୁଣ୍ଠଣା ଟାଇପ୍ର ବାହାର କରିକି ତାକୁ ପୁଣି ସିକ୍ୟୋର କରିନେବେ ପିନ୍ ଦ୍ୱାରା। ଦେନ୍ ତାପରେ ଆଉ ଗୋଟେ କରିବେ, ପୁଣି ତାପରେ ଆଉ ଗୋଟେ କରିବେ। ତିନିଟା ଏମିତି ଷ୍ଟେପ୍ କରିନେବେ, ଯାଇକି ଗୋଟେ ପଟ ସାଇଡ଼୍ ଲୁକ୍ଟା ବହୁତ ସୁନ୍ଦର ଲାଗେ। ଆଉ ଆକୁ ଚୁଟି ହେୟାର କର୍ଲ କରିଦେବେ ନା, ତ ଆହୁରି ବି କ୍ଲାସି ଲାଗିବ। ଦେଖନ୍ତୁ ମୁଁ କେମିତି କରିଛି। ମୁଁ ଟିକେ ଭଲସେ ଉପରଟା କମ୍ କରିନଥିଲି, ତ ମୋର ସେଇ ପାର୍ଟଟା ଟିକେ ଏମିତି ହେଇଯାଇଛି। ଅଦରୱାଇଜ୍ ବହୁତ ସୁନ୍ଦର ଲାଗେ ଏଇ ଲୁକ୍ଟା। ଆଉ ଆପଣଙ୍କ ପାଖରେ ଯଦି ଛୋଟ ସୁନ୍ଦର କ୍ଲିପ୍ ଅଛି, ତ ସେଇଟା ଆପଣ ଏଇଠି ମାରିପାରିବେ, ଯେମିତି ମୁଁ ଗୋଟେ ଛୋଟିଆ କ୍ଲିପ୍ଟେ ମାରିଛି। ଟିକେ ସାଇଜ୍ରେ ମାରିନି, କିନ୍ତୁ ଆପଣ ଟିକେ ସାଇଜ୍ରେ ମାରିବେ, ଏଇଟା ବହୁତ ସୁନ୍ଦର ଲାଗେ। ଖାସ୍ କରିକି ମ୍ୟାଚିଂ ଡ୍ରେସ୍ ତ ବହୁତ ସୁନ୍ଦର ଲାଗେ। ମୋ ଥାର୍ଡ଼ ହେୟାର ଷ୍ଟାଇଲ୍ଟା ପୁରା ସେମିତି ହିଁ, ମାନେ ଯେମିତି ଆମେ ସେକେଣ୍ଡ କରିଥିଲେ, ବାସ୍ ତାକୁ ସେ ଯେମିତି କରିଥିଲେ ତାକୁ ଆମେ ଆଉ ଟିକେ ସେମିତି ହିଁ କରିଦେବା। ଲାଇକ୍ ମୋତେ ମୁହଁରେ ଚୁଟି ପଡ଼ିଲେ ବିଲକୁଲ ଭଲ ଲାଗେନି। ମୋତେ କ'ଣ, ପ୍ରାୟ ଝିଅଙ୍କୁ ଭଲ ଲାଗେନି ମୁହଁରେ ଚୁଟି ପଡ଼ିଲେ। ତ ମୁଁ କ'ଣ କଲି, ତାକୁ ଯେମିତି କରିଥିଲି ବାସ୍ ମଝିରୁ ସେମିତି ନେଇକି ତାକୁ ଟିକେ ରାଉଣ୍ଡ କରି ପଛପଟେ ପିନ୍ ମାରିଦେଲି। ସେମିତି ଏକା ପୁଣି ଏପଟ ସାଇଡ଼ରୁ ତିନିଟା କରିଦେଲି, ମାନେ ଏପଟ ତିନିଟା, ଏପଟ ତିନିଟା, ମଝିରେ ଗୋଟେ, ଏମିତି କରିଦେଇକି ଆପଣ ଦେଖନ୍ତୁ, ବହୁତ ସୁନ୍ଦର ଲାଗିଲା। ହେୟାର ଷ୍ଟାଇଲ୍ଟା ବହୁତ ସୁନ୍ଦର ଲାଗେ। ଆଉ ପଛପଟୁ ଆପଣ ଚାହିଁଲେ ତାକୁ ପୋନି ବି ବନେଇ।